ଶ୍ରୀଲଙ୍କା ଗସ୍ତରେ ଯାଉଥିବା ଭାରତୀୟ ଟି-20 ଟିମ୍ର ଅଧିନାୟକ ହୋଇଛନ୍ତି ସୂର୍ଯ୍ୟକୁମାର ଯାଦବ। ତେବେ ଗତ କିଛି ଦିନ ହେବ ଅଧିନାୟକ ମନୋନୟନ ନେଇ ବେଶ୍ ଚର୍ଚ୍ଚା ଚାଲିଥିଲା। ଏହି ପଦବୀ ପାଇଁ ସୂର୍ଯ୍ୟକୁମାରଙ୍କ ସହିତ ତାଲିକାରେ ଥିଲେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା, ଯିଏକି ଟି-20 ବିଶ୍ୱକପ୍ ଚାମ୍ପିୟନ ଦଳର ଉପ ଅଧିନାୟକ ଥିଲେ। ପୂର୍ବରୁ ମଧ୍ୟ ପାଣ୍ଡ୍ୟା ଭାରତୀୟ ଟି-20 ଦଳର ନେତୃତ୍ୱ ନେଇଛନ୍ତି। ଏବେ ଚର୍ଚ୍ଚା ଆଲୋଚନା ଯେ କାହିଁକି ପାଣ୍ଡ୍ୟାଙ୍କୁ ନ କରି ସୂର୍ଯ୍ୟକୁମାରଙ୍କୁ ଅଧିନାୟକ କରାଗଲା। ଯାହା ସୂଚନା ମିଳିଛି, ଏହାକୁ ନେଇ ଚୟନ କମିଟିରେ ଦୀର୍ଘ ସମୟ ଧରି ଆଲୋଚନା ହୋଇଥିଲା, ଗରମାଗରମ ଯୁକ୍ତିତର୍କ ମଧ୍ୟ ହୋଇଥିଲା। ତେବେ ଶେଷରେ ହାର୍ଦ୍ଦିକକୁ ପଛରେ ପକାଇ ଦେଇଥିଲେ ସୂର୍ଯ୍ୟକୁମାର। ଆସନ୍ତୁ ନଜର ପକାଇବା ଯେ କେଉଁ କାରଣ ପାଇଁ ସୂର୍ଯ୍ୟକୁମାର ଅଧିନାୟକ ପଦ ପାଇଲେ ଏବଂ ହାର୍ଦ୍ଦିକକୁ ପଦ ମିଳିଲା ନାହିଁ। ମୁଖ୍ୟ କଥା ହେଉଛି ଯେ ହାର୍ଦ୍ଦିକଠାରୁ ସୂର୍ଯ୍ୟକୁମାର ଯାଦବ ଅଧିକ ଭଲ ଭାବରେ ଦଳ ପରିଚାଳନା କରୁଛନ୍ତି, ଖେଳାଳିମାନଙ୍କ ସହିତ ଭଲ ସମ୍ପର୍କ ରଖିପାରୁଛନ୍ତି, କାରଣ ତାଙ୍କଠାରେ ଜଣେ ଭଲ ଅଧିନାୟକ ହେବାର ସମସ୍ତ ଗୁଣ ରହିଛି। ବିଶେଷ କରି ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି-20 ଦଳର ନେତୃତ୍ୱ ନେବାବେଳେ ସେ ଖୁବ୍ ଦକ୍ଷତାର ସହିତ ଏସବୁ କରିଥିଲେ। ଯେତେବେଳେ ଅଚାନକ ଇଶାନ କିଶନ ଭାରତ ଫେରି ଆସିବା ପାଇଁ ନିଷ୍ପତ୍ତି ନେଇଥିଲେ, ସୂର୍ଯ୍ୟକୁମାର ତାଙ୍କୁ ବହୁତ ବୁଝାଇଥିଲେ, ସିନିୟର ଖେଳାଳିଙ୍କ ସହିତ ଆଲୋଚନା କରିଥିଲେ। ଆହୁରି ମଧ୍ୟ ଖେଳାଳିମାନେ ତାଙ୍କ ସହିତ ସହଜ ଭାବରେ ମିଶି ପାରନ୍ତି। ଅନ୍ୟପକ୍ଷରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଆହତ ସମସ୍ୟା ରହିଛି, ଯାହା ଚୟନକର୍ତ୍ତାଙ୍କୁ ଚିନ୍ତାରେ ପକାଇଛି। ସେ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଭାବରେ ବିଫଳ ହୋଇଛନ୍ତି। ଯଦିଓ ସେ ଦଳର ଜଣେ ପ୍ରମୁଖ ସଦସ୍ୟ, ତେବେ ଦୀର୍ଘକାଳୀନ ଭିତ୍ତିରେ ଟି-20 ଦଳର ଅଧିନାୟକ ଭାବରେ ସୂର୍ଯ୍ୟକୁମାର ଯୋଗ୍ୟ ବୋଲି ଚୟନ କମିଟିର ସମସ୍ତ କର୍ମକର୍ତ୍ତା ଏକମତ ହୋଇଛନ୍ତି। ଏମିତିକି ନୂଆ କୋଚ୍ ଗୌତମ ଗମ୍ଭୀର ମଧ୍ୟ ସୂର୍ଯ୍ୟକୁମାରଙ୍କୁ ସମର୍ଥନ କରିଛନ୍ତି।